ଚାହୁଁଛନ୍ତି ଯଦି ଯୋଉଟା
ମହିଳା ଶକ୍ତି କୁ ଜାଗ୍ରତ ଓ ସ୍ଵାବଲମ୍ବନଶୀଳ କରିବା ନିମନ୍ତେ ସ୍ୱତନ୍ତ୍ର ପଦକ୍ଷେପ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସ। ଆଜି ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତର ସାମାଜିକ ଶିକ୍ଷା ସାଧନ କେନ୍ଦ୍ରରେ SHG ମହିଳାମାନଙ୍କୁ ନେଇ 75 ତମ ସ୍ୱାଧୀନତା ଦିବସ ପାଳନ ହୋଇଯିବା ସହ ସ୍ୱୟଂ ସହାୟକ ମହିଳାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମହିଳାମାନଙ୍କୁ ଜାଗ୍ରତ କରିବା ସହିତ ନିଜ ନିଜର ଜୀବନ ଜୀବିକା କିପରି ସେମାନେ ସ୍ୱରୋଜଗାର କ୍ଷମ ହୋଇପାରିବେ, ସେଥିପାଇଁ ଶାନ୍ତିଲତା ପାତ୍ରଙ୍କ ଅଧ୍ୟକ୍ଷତାରେ ସଭାଟି ପରିଚାଳିତ ହୋଇଥିଲା। ଅଗ୍ରଣୀ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରବନ୍ଧକ ରବୀନ୍ଦ୍ର ନାରାୟଣ ମଲ୍ଲିକ ସଭାଟିରେ ଯୋଗଦେଇ କିପରି ବ୍ୟାଙ୍କରୁ ସହଜ ଓ ସରଳ ଉପାୟରେ ଋଣ ମିଳିପାରିବ ତାହା ବିସ୍ତୃତ ଭାବରେ ବୁଝାଇଥିଲେ। ଜିଲ୍ଲା କ୍ଷେତ୍ର ଉପଚାର ସଂସ୍ଥା କେନ୍ଦ୍ର ତରଫରୁ ଜୀବନ ସିଂ ସାମନ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଭାବେ ଗଢ଼ି ତୋଳିବା ପାଇଁ ଉଚିତ ପରାମର୍ଶ ଦେଇଥିଲେ। ନାରୀ ନେତ୍ରୀ କେନ୍ଦୁଝରର ଶ୍ରୀମତୀ ତପସ୍ୱିନୀ ବଳ ନାରୀମାନଙ୍କୁ କିପରି ନିଜକୁ ଏକ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପରି ନିଜକୁ ଗଢ଼ି ତୋଳିବା ପାଇଁ ଅଭିପ୍ରେରଣା ବାଣୀ ପ୍ରଦାନ କରିଥିଲେ। ଏହି ସଭାଟିକୁ ସଂଯୋଗର କାର୍ଯ୍ୟକର୍ତ୍ତା ଏବଂ ଭକ୍ତ ବତ୍ସଳ ମହାନ୍ତି ସହଯୋଗରେ ହାତ ବଢ଼ାଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ଭକ୍ତବତ୍ସଳ ମହାନ୍ତି, ମୁଁ ସଂଯୋଗର କାର୍ଯ୍ୟକ୍ରମ ପରାମର୍ଶଦାତା, କେନ୍ଦୁଝରରୁ ଆସିଛି।
ଯାହା ଦେଖାଯାଇଛି ଆଜି ଗ୍ରାମାଞ୍ଚଳ ଯେଉଁ ଆମ ଜିରାଙ୍ଗରେ ଯେଉଁ ମା ମାନେ ଅଛନ୍ତି, ଆପଣଙ୍କୁ ଡାକିଛନ୍ତି ମୁଖ୍ୟ ଅତିଥି ହିସାବରେ, ତାଙ୍କର ଆପଣଙ୍କର ପରାମର୍ଶ ହିସାବରେ କ'ଣ ପରାମର୍ଶ ଦେଉଛନ୍ତି, ଆପଣ କ'ଣ କହିବେ ଏ ନେଇକି?
ଆଜିର ଏଇ 25 ତମ ସ୍ୱାଧୀନତା ଦିବସ ଅବସରରେ ଆମେ ମହିଳାମାନଙ୍କୁ ଜାଗ୍ରତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି 300 ମହିଳାମାନଙ୍କୁ ନେଇ ମା ରଙ୍ଗାପାଟ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଏଠି ଗଠନ କରାଯାଇଛି। ସେମାନେ ନିଜ ଗୋଡ଼ରେ ଠିଆ ହେବେ, କୃଷି ଉତ୍ପାଦନ କରି ବଜାରରେ ବିକ୍ରି ବ୍ୟବସ୍ଥା କରିବେ ଏବଂ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି, ନାବାର୍ଡ଼ ଏବଂ କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ସହିତ ଆଙ୍କ ସହିତ ସମ୍ପର୍କ କରି ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୋ ପରିଚୟ ହେଲା ଶାନ୍ତିଲତା ପାତ୍ର, ଘର ଜିରାଙ୍ଗ।
ଯାହା ଦେଖାଯାଇଛି ଆଜି ମା ମାନଙ୍କୁ ନେଇକି ଆପଣ ବହୁତ ଉତ୍ସାହରେ ସ୍ୱାଧୀନତା ଦିବସ ପାଳିଛନ୍ତି, ଯାହାକି ଅମୃତ ଦିବସ ବୋଲି ଗୋଟେ ପାଳିଛନ୍ତି, କ'ଣ କହିବେ ଏ ନେଇକି?
ଏହାକୁ ନେଇକି ତ ଆମେ ବହୁତ ଖୁସି। ଆମର ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ କରୁଛୁ, ସେଟା ନାଁ ଅଛି ରଙ୍ଗାପାଟ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼। ଏ ରେଜିଷ୍ଟ୍ରେସନ୍ ହେଇଯାଇଛି ଅଗଷ୍ଟ ମାସ 10 ତାରିଖରେ, ତ ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଆଉ ସେଥିପାଇଁ ଆମେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କଲୁ। ଆଉ ଆମେ କେମିତି କ'ଣ ଆଡ଼ଭାନ୍ସ କରିବୁ, ସେଥିପାଇଁ ଆମେ LDM, DDM ଏମାନେ ସବୁ ଆସିଥିଲେ, ତାଙ୍କୁ ଆମେ ସହଯୋଗ ବିଷୟରେ ଆଲୋଚନା କରୁଥିଲୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ମା ମାନଙ୍କୁ ନେଇକି? ଆପଣ ଯେତେବେଳେ ନାରୀ ନେତ୍ରୀ ହିସାବରେ ଜଣେ ଆଗ ଧାଡ଼ିରେ ଅଛନ୍ତି, ଆପଣ କ'ଣ କହିବେ, କ'ଣ ଆଶା ରଖିଛନ୍ତି ମା ମାନଙ୍କୁ ନେଇକି?
ଆଗକୁ ମୋର ଲକ୍ଷ୍ୟ ସମସ୍ତଙ୍କୁ ନେଇକି, ମୋର ଲକ୍ଷ୍ୟ ଆଉ ସମସ୍ତଙ୍କ 300 ମେମ୍ବରର ବି ଲକ୍ଷ୍ୟ ଅଛି, ଆମେ ସ୍ୱନିର୍ଭରଶୀଳ ହେବୁ।
ଜିରାଙ୍ଗରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।